ମନ୍ଦିର ଥିସି।
ନା, ଏଟା ତ ମା ମାନେ ଜାଣୁଛନ୍, ଦାଦା ଭାଇ ମାନେ ସବେ ଜାଣୁଛନ୍, ଗୋଟେ ପ୍ରତ୍ୟେକ ଗାଁ ମର୍ସାରେ ଗୋଟେ ଗୋଟେ ମନ୍ଦିର ଥିସି।
ଯେ ହେଟା ହେନ୍ତା ମନ୍ଦିର ନିସେ। ହେ ମନ୍ଦିର କେ ରାତିରେ 12 ବଜେ ଗଲେ ବି ଖୋଲା ଥିସି।
ଗାଁ ମନ୍ଦିର ଏ ଏନ୍ତା ବି ମନ୍ଦିର ଅଛେ ଯେନ୍ ମନ୍ଦିର କେ ରାତିର 12 ବଜେ ଗଲେ ବି ଖୋଲା ରହେସି।
ଖୋଲା ରହେସି।
କ୍ୟା ମନ୍ଦିର ହେବ?
କେ ମନ୍ଦିର ବୋଲୁଛ?
ହଁ।
ମଦ ଭାଟି ହୋ।
ଏ!
ତୋ ମୁହଁରେ ଟିକେ ଲଜ୍ଜା ନାହିଁ?
କେହେ ଲଜ୍ଜା ଲାଗବା?
ସତ୍ୟପ୍ରିୟଙ୍କର ପୂଜା ଚାଲିଛି, ଏମିତି ଅଶୁଭ କଥା କହିବୁ ମୂର୍ଖ?
କେଁ ଅଶୁଭ କଥା ହେ?
ଓରେ ମଦ।
ହଏ ହୋ, ମଦ ଟିକେ ଟିକେ ପିଇବା ବୋଲେ ଭବ ସଂସାର ତରି ଯିବ ବୋଲୁଛେ।
ହଁ। ଏ ବୁଆ, ମଦ ଟିକେ ଟିକେ ପିଲା ତରି ଯିବେ।
ହଁ।
କେନ୍ତା ବୋ?
କେନ୍ତା ବୋଲୁଛ?
ହଁ।
ହଏ ହୋ, ମଦ ପିଇଲେ ପରେ ୩ଟା ଫାଇଦା ଅଛି ହୋ।
ଏ ବୁଆ, ମଦ ପିଇଲେ ୩ଟା ଫାଇଦା ଅଛି।
୩ଟା ଫାଇଦା ଅଛି।
କ୍ୟା କ୍ୟା ଫାଇଦା ଅଛି ବୋ?
କ୍ୟା କ୍ୟା ଫାଇଦା ବୋଲୁଛ?
ହଁ।
୧ ନମ୍ବର ଫାଇଦା, ଯିଏ ଯଦି ମଦ ପିଉଛେ ବୋଲେ ସେ କେବେ ବୁଢା ନି ହୁଏ।
କାଣା ଏକ ନମ୍ବର ଫାଇଦା? ହଁ। କେବେ ବୁଢା ନି? ହଁ ହଁ, କେବେ?
ଯେ ଇ ବାବାଟା ନି ପିଇ ଲେଖା ଲାଗୁଛି, ସେଥିଲାଗି ଜଲ୍ଦି ବୁଢା ହେଇଗଲେ ନା।
ହେଥିଲାଗି ଜଲ୍ଦି ବୁଢା ହେଇଗଲେ ନା।
ହଁ।
ହଁ।
ଆଉ ୨ ନମ୍ବର ଫାଇଦା, ଯିଏ ଯଦି ମଦ ପିଉଛି ବୋଲେ ତାହାକେ କେବେ କୁକୁର ନି ଚାବେ।
କାଣା ଦୁଇ ନମ୍ବର ଫାଇଦା? ହଁ। ଇଟା ସବୁ ରଖିତ ଭାଇ ମାନେ, ଇଟା ହଉଛି ଏକ ନମ୍ବର ଫାଇଦା ହେଲା। କୁକୁର ନି ଯାବେ କେବେ ମଦ ପିଇଲେ। କୁକୁର ନାଇଁ, ହେଟା ପରେ କହୁଛି କୁକୁର। ନାଇଁ, ଏ କଥା ନି କହିବାର ଆମେ।
ମଦ ପିଇଲେ କେବେ କୁକୁର ନି ଚାବେ।
ଓଏ, ମଦ ପିଇଲେ କୁକୁର ନି ଯାବେ। ହଁ।
ଏଟା କେତେଟା ହବ କେଚଡ଼ କରିଛି।
ଏ ହେଟା ନି, ସେ ହେଟା ଅଲଗା କୁକୁର ରେ।
କେ ଥିଲା ରେ?
ଆଉ ୩ ନମ୍ବର ଫାଇଦା, ଯିଏ ଯଦି ମଦ ପିଉଛେ ବୋଲେ ତାର ଘରକେ କେବେ ଚୋର ନି ସମେ।
ନମ୍ବର ଫାଇଦା କାଣା ଅଛି? ହଁ। ଏମନ ହେଲା କଥା ବୋଲେ କହୁଛୁ ଯେ ଓଏ, ତାର ଘରକେ ଚୋର କେନା ମିଶମାବ?
କେନ୍ତା କରି ହେଲା କଥା କେନ୍ତା ନି ସମେ ବୋଲୁଛ?
ହଁ।
ହଏ ହୋ, ତାର ଗୋସିଆନଟା ଯେତ୍କି ବି ଯୌତୁକ ସାମାନ ଆଣିଛେ, ଖୁରି ଗିନା ଲାଲଟିନ ବାଲ୍ଟିନ ଯାହା ବି ଆଣିଛେ, ଡେଲି ତ ମଦ ପିଉଛେ ଗହଣା ଦେଇକରି।
ହଁ। ଆଣିଛେ। ଯାହା ଆଣିଛେ। ସବୁ ଗହନା ଦେଇ ଦେଇ ସାରିଦେଲା ନବ।
ତାର ଘରେ କାଁ ବି ଚୋର ସମ୍ବା।
ସତ୍ କଥା, ତାର ଘର କାଣା ଯିବା, ସତ୍ କଥା ଏଟା।
ଶୁଇନ ଘରକେ କାଣା ଯିବା ବୋଲছে।
ତେବେ ଭାଇନା, ଏପରି ନୁହଁ।
ଓହୋ, ତାହେଲେ।